କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? ତେବେ କ'ଣ ଆପଣ ବହୁତ ପ୍ରକାର ଉପାୟ ପ୍ରୟୋଗ କରି କରି ଥକିଗଲେଣି କି ସେ ଜମାରୁ ପଟୁନାହିଁ? ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରି ମାତ୍ର 2 ଦିନ ମଧ୍ୟରେ, ମୁଁ ଠିକ୍ କଥା କହୁଛି, କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅକୁ ନିଜର କରିପାରିବେ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବାକୁ ପଡ଼ିବ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଏଇ ଉପାୟ ଦ୍ୱାରା ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିକୁ ମନେ ରଖନ୍ତୁ, କେବଳ ବୁଧବାର ଦିନ ପ୍ରୟୋଗ କରିଦେବେ। କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତାଇଦେବି। କେବଳ ମୋର ଗୋଟିଏ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବାକୁ ଯାଇ ଆପଣ କ'ଣ ସବୁ କାମ କରିସାରିଲେଣି? କ'ଣ ସେ ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଦେଖିଲେ ଭାव ଦେଉନାହିଁ? ତେବେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ଆଜି ବତେଇବି। ସେ ମନ୍ତ୍ରକୁ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, ସିଏ ଆପଣଙ୍କ ପ୍ରେମରେ ତଡ଼ପି ଉଠିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଆପଣମାନଙ୍କୁ ତ ମୁଁ କହିଦେଇଛି, ଏଇ ଉପାୟଟିକୁ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ଦେଖନ୍ତୁ, ସାଧା କାଗଜ ଆଉ କଲମ ନେଇ ଆସିଲା ପରେ ଆପଣ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ମନେକର ଆଜି ହେଉଛି ଗୁରୁବାର, ଆଉ ଆଜି ଆପଣ ଚିନ୍ତା କଲେ କି ଏଇ ଉପାୟଟିକୁ ମୁଁ ପ୍ରୟୋଗ କରିବି। ସେଥିପାଇଁ ଆପଣ ପ୍ରଥମେ ମନେ ରଖନ୍ତୁ, ସଫା ଲୁଗାପଟା ପିନ୍ଧି ନେବେ। କୌଣସି ଅପରିଷ୍କାର ଅବସ୍ଥାରେ ଏଇ ଉପାୟଟିକୁ କରିବେ ନାହିଁ, କାହିଁକି ନା ଏହାର ପାୱାରଫୁଲ୍ ଶକ୍ତି ଅଛି। ଏଇ ଉପାୟ ଦ୍ୱାରା ଆପଣ ନିଜ କାମକୁ ହାସିଲ କରିପାରିବେ। ତେଣୁକରି ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି କି ଏଇ ବିଧି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବେ, ସଫା ଲୁଗାପଟା ପିନ୍ଧି ଆପଣ ନିଜ ଶୋଇବା ରୁମ୍ ବା ବେଡ଼ରୁମ୍ରେ ବସି ବିଧିଟିକୁ କରିବେ। ତଳେ ଗୋଟେ ଆସନ ପକାଇଦେବେ, ସାମ୍ନାରେ ବସିବେ। କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣ ସେହି ସ୍ତ୍ରୀ ବା ଝିଅଠାରୁ କୌଣସି ବିଶେଷ କାମ ହାସିଲ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି ବା ସମ୍ପର୍କରେ ଅଛନ୍ତି, ଆଉ ଆପଣଙ୍କର କୌଣସି କଥାକୁ ସେ ମନା କରିଦେଉଛି, ରାଜି ହେଉନାହିଁ, ତେବେ ଆପଣ ସେହି ଇଚ୍ଛାଟିକୁ ଏଇ କାଗଜ ଉପରେ ଲେଖିକି ତାଠାରୁ ଆଦାୟ କରିପାରିବେ। ଦେଖନ୍ତୁ, ଏ ତଳେ ପ୍ରଥମେ ଆପଣ କ'ଣ କରିଦେବେ ନା, ତଳେ ନିଜର ଇଚ୍ଛାକୁ ଲେଖିଦେବେ। କ'ଣ କାମ ଆପଣ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ସେ କାମଟିକୁ ତଳେ ଲେଖିବେ। ତାପରେ କ'ଣ ଲେଖିବେ? ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ଗୋଟିଏ ଏହିପରି ଲମ୍ବାଳିଆ ବକ୍ସ କରିଦେବେ। ଏହି ବକ୍ସ ଭିତରେ ଆମେ କ'ଣ କରିବା? ସଂଖ୍ୟା ଲେଖିବା। ତେବେ ଏଇଠାରେ ପ୍ରଥମ ସଂଖ୍ୟା ଲେଖିବେ 3, ଆଉ ଏଇଠି ଗୋଟିଏ ଶବ୍ଦ ଲେଖା ହେବ ବସଙ୍ଗ। ବହୁତ ସହଜ, କିଛି ଆପଣଙ୍କୁ ଅସୁବିଧାଜନକ ସେମିତି କିଛି ଶବ୍ଦ ନାହିଁ କି ବିଧିଟି ସେମିତି କିଛି ଅସୁବିଧା ନାହିଁ ଯାହାକି ଆପଣ ବୁଝିପାରିବେନି। ପୁରା ସିଧା ସିମ୍ପଲ୍ ଜିନିଷ ଏଥିରେ ଲେଖିବେ। ତାପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି, ଯାହାକୁ ଆପଣ ତଳେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, କାମଦେବାୟ ଭଦ୍ରା ଆମୁକଂ ସର୍ବବସଂ ଦେହି। ତେବେ ଏହା ହେଉଛି ସେ ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଆମର ଏଇ ବଶୀକରଣ ଉପାୟଟି 100% ସକ୍ସେସଫୁଲ୍ ହେବ। କେବଳ ଏତିକି ଜିନିଷ ଆପଣ କାଗଜ ଉପରେ ଲେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ଏତିକି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଦୁଇ ହାତରେ ଏହିପରି କାଗଜକୁ ଧରିବେ। ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ କାଗଜ ଉପରେ ଲେଖିଛନ୍ତି, ସର୍ବପ୍ରଥମେ ଆପଣ ତା ନାଁଟିକୁ 21 ଥର ଉଚ୍ଚାରଣ କରିବେ। ଲଗାତାର ଆପଣ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ନିଜର ଯେଉଁ ଇଚ୍ଛା ଲେଖିଛନ୍ତି, ଇଚ୍ଛାଟିକୁ 7 ଥର ପଢ଼ିବେ। ଯାହା ବି ଲେଖିଛନ୍ତି, ଯେକୌଣସି ପ୍ରକାର ଇଚ୍ଛା ଥାଉ, ସେମିତି କିଛି ନାହିଁ ଏଇଭଳିଆ ଲେଖିବେ ସେଇଭଳିଆ ଲେଖିବେ, ଯେକୌଣସି ପ୍ରକାର ଇଚ୍ଛା ହେଲେ ବି ଆପଣ ତାକୁ 7 ଥର ଉଚ୍ଚାରଣ କରିକି ପଢ଼ିବେ। ତାପରେ ନିଜ ନାଁଟିକୁ ଆପଣ 3 ଥର ପଢ଼ିବେ, ସିପୁ ସିପୁ ସିପୁ। ଏତିକି କଲା ପରେ ବର୍ତ୍ତମାନ ଏଇ ଯେଉଁ ବଶୀକରଣ ମନ୍ତ୍ର ଲେଖିଛନ୍ତି, ମନ୍ତ୍ରଟିକୁ ଉଚ୍ଚାରଣ କରିବେ। କାମ ଦେବାୟ ଭଦ୍ରା ଆମକଂ ସର୍ବ ବସଂ ଦେହି।
ଏଠାରେ ଆମୁକଙ୍କ ଜାଗାରେ ଆପଣ ରିମାର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ ଆପଣ କେବଳ 7 ଥର ଉଚ୍ଚାରଣ କରିବେ। ମନ୍ତ୍ର 7 ଥର ଉଚ୍ଚାରଣ କରିବା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ନିଜ ମୁଣ୍ଡ ଚାରିପଟେ କାଗଜକୁ 3 ଥର ବୁଲାଇଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜକୁ କୌଣସି ଏକ ମାଟି ପାତ୍ରରେ ରଖିଦେବେ। ଦୀପ ହଉ, ଘଡ଼ି ହଉ, ଯେକୌଣସି ପ୍ରକାର ମାଟି ପାତ୍ର ଆପଣଙ୍କ ପାଖରେ ଯାହା ବି ଅଛି ତା ଭିତରେ ଆପଣ ଏହାକୁ ସାଇତିକି ରଖିବେ। ସାଇତିକି ରଖିଲା ପରେ 2 ଦିନ ଗଲା ପରେ ଆପଣ କ'ଣ କରିବେ, ଏଇ ମାଟି ପାତ୍ର ସହିତ କାଗଜକୁ ନେଇକି ଗୋଟେ ସୁନସାନ ଜାଗାକୁ ଯିବେ, କାଗଜଟିକୁ ସେଠି ଜାଳିଦେବେ, ମାଟି ପାତ୍ରକୁ ସେଠି ଛାଡ଼ି ଦେଇକି ନିଜ ଘରକୁ ଫେରି ଆସିବେ। ଏତିକି କରନ୍ତୁ, ସେ ଝିଅ ବା ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ 100% ଆକର୍ଷିତ ହେବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ବୁଧବାର ଦିନ କରିବେ। କେଉଁ ସମୟରେ କରିବେ? କେବଳ ଆପଣ ଦିନ 1ରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।